ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକାଲି ଯେଉଁ ବାତ୍ୟା ନା ଆପଣ ଶୁଣୁଥିବେ, ଯେମିତି ଏବର ବାତ୍ୟା ଦାନା ହଉ କି ବୁଲବୁଲ ହଉ, ୟସ୍ ହଉ, ଅମ୍ଫନ ହଉ, ଦେଖନ୍ତୁ ଏସବୁ ବାତ୍ୟାକୁ ଫୁଙ୍କିଦେଲେ ଉଡ଼ିଯିବ ସତରେ। ଆପଣ କହିବେ ମୁଁ ଇଏ କି କଥା କହୁଛି? ଆଜିକାଲି ମିଡ଼ିଆ ସରକାର ବାତ୍ୟାକୁ ନେଇ ଏତେ ହାଇଲାଇଟ୍ ସଚେତନ କରିଛି, ମୁଁ ଏଇଭଳି କଥା କେମିତି ହସିକି କହିପାରୁଛି? ଦେଖନ୍ତୁ, ଯଦି ଆପଣ ଆପଣଙ୍କ ପୂର୍ବପୁରୁଷ ଅଜା ଜେଜେକୁ ଏସବୁ ପଚାରିବେ, ତେବେ ଜାଣିବେ କି ସବୁଠୁ ବଡ଼ ବାତ୍ୟା ହେଉଛି କିଏ? ମହାବାତ୍ୟା। ତାପରେ ଆସିବ ଆମର ହୁଡ଼ୁହୁଡ଼ୁ, ଫନି, ଫାଇଲିନ୍। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ମୁଁ ଯଦି ସବୁ ବାତ୍ୟାକୁ ନେଇକି ଏକ ଫ୍ୟାମିଲି ପରିବାର ବନେଇବି, ତେବେ ଜାଣିବେ କି ମହାବାତ୍ୟା ହେଉଛି ଜେଜେବାପା, ପୁଅ କିଏ କହିଲେ ଫାଇଲିନି, ନାତି କିଏ କହିଲେ ଫନି। ତା ବାଦ ଯେଉଁ ହୁଡ଼ୁହୁଡ଼ୁ, ତିତିଲି, ଦେଖନ୍ତୁ ଏସବୁ ବାତ୍ୟା ହେଇଛି ସ୍ପିଡ଼ ପବନ, କିନ୍ତୁ ଆମ ଓଡ଼ିଶାରେ ବେଶୀ କ୍ଷତି କରିନି। ତା ବାଦ ଯେଉଁ ବୁଲୁବୁଲୁ, ୟସ୍, ଅମ୍ଫନ, ଦେଖନ୍ତୁ ଏସବୁ ବାତ୍ୟା ହେଉଛି କ'ଣ ଅଙ୍ଗନବାଡ଼ି ପିଲା ଭଳିଆ, ଛୋଟ ଛୋଟ ପିଲା ଭଳିଆ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯଦି ଆପଣ ଭଲରେ ଦେଖିବେ, ତିନିଟା ବାତ୍ୟା କିଏ? ମହାବାତ୍ୟା, ଫାଇଲିନ୍, ଫନି। ତ ଏଇ ତିନିଟା ବାତ୍ୟାରେ ପବନ ସ୍ପିଡ଼ 200ରୁ ଅଧିକ ହେଇଛି। ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା କୁହାଯାଏ କି ମହାବାତ୍ୟାରେ 300 କିଲୋମିଟର ପାଖାପାଖି ସ୍ପିଡ଼ ହେଇଛି ପବନର, ଯଦି ସେତେବେଳେ ମେସିନ୍ ନଥିଲା। ତା ଛଡ଼ା ଏଇ ତିନୋଟି ବାତ୍ୟାରେ ବହୁତ ଲୋକ ମରିଛନ୍ତି, ପ୍ରବଳ ଲୋକ। ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଏଇ ତିନୋଟି ବାତ୍ୟା ହେଉଛି ଆମ ଓଡ଼ିଶାରେ ବହୁତ ମହାନ ବାତ୍ୟା। ଏଇ ତିନିଟି ବାତ୍ୟାକୁ ଆପଣ ମନେ ରଖିବେ। ଯଦି ଆପଣଙ୍କୁ ଏଇ ଟପିକ୍ ଉପରେ କିଛି ଡାଉଟ୍ ହେଉଛି, ତେବେ ଆପଣ ଆପଣଙ୍କ ପୂର୍ବପୁରୁଷ, ଜେଜେବାପା, ଅଜା କି ଆପଣ ଇଣ୍ଟରନେଟ୍ ବି ସର୍ଚ୍ଚ କରିପାରିବେ।